ଏମିତି ବି ଆସେ ମୃତ୍ୟୁ। ସ୍ତ୍ରୀର ମୃତଦେହ ଆଣୁଥିବା ବେଳେ ଆମ୍ବୁଲାନ୍ସ ଦୁର୍ଘଟଣାରେ ସ୍ୱାମୀଙ୍କ ମୃତ୍ୟୁ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଅଞ୍ଚଳରେ ଏହି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ତୁରକେଲା ବ୍ଲକ ଲର୍କି ଗାଁର ବିପିନ ସେଠଙ୍କର ସ୍ତ୍ରୀ ସାଇବାନୀ ସେଠୀ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇ ବୁର୍ଲା ମେଡିକାଲରେ ଚିକିତ୍ସିତ ହେଉଥିଲେ। ଗତକାଲି ସାଇବାନୀଙ୍କର ମୃତ୍ୟୁ ହେବା ପରେ ଏକ ଘରୋଇ ଆମ୍ବୁଲାନ୍ସରେ ମୃତଦେହକୁ ତାଙ୍କର ସ୍ୱାମୀ ଆମ୍ବୁଲାନ୍ସରେ ଆଣୁଥିଲେ। କିନ୍ତୁ ପଦ୍ମପୁର ପାଟଣାଗଡ଼ ରାସ୍ତାରେ ଆମ୍ବୁଲାନ୍ସ ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇଯାଇଥିଲା। ଏଥିରେ ବିପିନଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣା ପରେ ଆମ୍ବୁଲାନ୍ସ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ପାଟଣାଗଡ଼ ପୁଲିସ ଘଟଣାର ତଦନ୍ତ କରୁଛି। ତେବେ ସମ୍ପର୍କରେ ଆମେ ଆଲୋଚନା କରିବା। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ମନୋରଞ୍ଜନ, ଅତ୍ୟନ୍ତ ଦୁଃଖଦ ଘଟଣା, କ'ଣ ଥିଲା ପୁରା ଘଟଣାକ୍ରମ ଏବଂ ଡ୍ରାଇଭର ଯଦିଓ ଫେରାର ହୋଇଛି, ଘଟଣାକୁ କେମିତି ଦେଖୁଛନ୍ତି?
ସ୍ନିଗ୍ଧା, ଦେଖନ୍ତୁ, ଘଟଣା ବହୁତ ସ୍ପଷ୍ଟ ଯେ ଦୁର୍ଘଟଣା ହେଇକି ଜଣଙ୍କର ମୃତ୍ୟୁ ହେଇଛି। ଦୁର୍ଘଟଣାରେ ଅନେକ ଲୋକଙ୍କର ମୃତ୍ୟୁ ହୁଏ, କିନ୍ତୁ ମୃତ୍ୟୁ ଏଭଳି ହୁଏ, ଇଏ ସବୁଠୁ ବଡ କ୍ଷୋଭର ବିଷୟ ଏବଂ ଦୁଃଖର ବିଷୟ। ସେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି, କାରଣ ସ୍ତ୍ରୀର ମୃତଦେହକୁ ଆଣୁଥିବା ସ୍ୱାମୀ ବାଟରେ ତାର ବି ମୃତ୍ୟୁ ହେଇପାରେ। ଇଏ ଲୋକଙ୍କୁ ନିଶ୍ଚିତ ଭାବରେ ଲୋକେ ଅବାକ ହେଇଯାଇଛନ୍ତି ଏବଂ ଏ ନେଇକି ଗୋଟେ ଦୁଃଖଦ ଘଟଣା ଘଟିଛି। ତାଙ୍କ ସ୍ତ୍ରୀକୁ ଦୀର୍ଘ ଦିନ ଧରିକି ସେ ବୁର୍ଲା ଭିଏସ୍ଏସ୍ ମେଡିକାଲ କଲେଜ ହସ୍ପିଟାଲରେ ଚିକିତ୍ସିତ କରାଉଥିଲେ ଏବଂ ସ୍ତ୍ରୀଙ୍କର ମୃତ୍ୟୁ ପରେ ତାଙ୍କର ଶବକୁ ଗୋଟେ ଘରୋଇ ଆମ୍ବୁଲାନ୍ସରେ ନିଜ ଘରକୁ ଆଣୁଥିଲେ ତାର ଶବ ସଂସ୍କାର କରିବା ପାଇଁ, ଦାହ ସଂସ୍କାର କରିବା ପାଇଁ। କିନ୍ତୁ ପଦ୍ମପୁର ପାଟନାଗଡ଼ ରାସ୍ତା ମଝିରେ ସେଠି ଗୋଟେ ଗଛରେ ପିଟି ହେଇକି ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହେଲା ଏବଂ ସ୍ତ୍ରୀର ଶବ ନେଇକି ଆଣୁଥିବା ସ୍ୱାମୀ ନିଜେ ଶବ ହେଇଗଲେ। ତ ଏଭଳି ବି ମୃତ୍ୟୁ ଆସେ। ଏ ନେଇକି ନିଶ୍ଚିତ ଭାବରେ ସେ ଅଞ୍ଚଳରେ ଗୋଟେ ଶୋକର ଛାୟା ଖେଳି ଯାଇଛି। କିନ୍ତୁ ଦୁର୍ଘଟଣା କେମିତି ହେଲା, କଣ ପାଇଁ ଦୁର୍ଘଟଣା ହେଲା, ଏ ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡିନାହିଁ, କାରଣ ଡ୍ରାଇଭର ସେ ଜାଗାରୁ ଫେରାର ରହିଛି ଏବଂ ଏବେ ଆମ୍ବୁଲାନ୍ସ ଭିତରେ ଉଭୟ ସ୍ୱାମୀ ଏବଂ ସ୍ତ୍ରୀର ମୃତଦେହକୁ ଉଦ୍ଧାର କରାଯାଇଛି। କିନ୍ତୁ ସ୍ୱାମୀର ମୃତଦେହ ଆଣୁଥିବା ବେଳେ ସ୍ୱାମୀ ନିଜେ ଶବ ପାଲଟି ଯାଇପାରେ, ଏଭଳି ଏକ ଦୁଃଖଦ ଖବର ପାଟନାଗଡ଼ ଅଞ୍ଚଳରେ ଶୋକର ଛାୟା ଖେଳାଯାଇଛି।
ମନୋରଞ୍ଜନ, ପରିବାର ଲୋକ ତାଙ୍କର ଯିଏ ଅଛନ୍ତି ତାଙ୍କୁ ଏ ସମ୍ପର୍କରେ ଅବଗତ କରାଗଲାଣି କି? ଦୁଃଖଦ ଘଟଣା ଯେହେତୁ ରହୁଛି, ପରିବାର ଲୋକଙ୍କୁ ଅବଗତ କରାଗଲାଣି କି ଘଟଣା ସମ୍ପର୍କରେ?
ଦେଖନ୍ତୁ, ଘଟଣା ସମ୍ପର୍କରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାରିଛି, ପରିବାର ଲୋକଙ୍କୁ ଅବଗତ କରାଯାଇଛି। କିନ୍ତୁ ଯେହେତୁ ଇଏ ଦୁର୍ଘଟଣା, ଅଧିକ ତଦନ୍ତର ଏମିତି କିଛି ଆବଶ୍ୟକତା ନାହିଁ। କେବଳ ଦୁର୍ଘଟଣା କେମିତି ଘଟିଲା, କଣ ଘଟିଲା, ଡ୍ରାଇଭର ଆସିଲା ପରେ ହିଁ ଜଣା ପଡିବ, କାରଣ ଡ୍ରାଇଭର ତ ଫେରାର ରହିଛି, କେବଳ ଡ୍ରାଇଭରକୁ ଖୋଜୁଛି ପୋଲିସ। କିନ୍ତୁ ଯୋଉ ପ୍ରକାରର ଦୁର୍ଘଟଣା ହେଲା ଏବଂ ଶବ ଆଣୁଥିବା ସ୍ୱାମୀ ନିଜେ ଶବ ହେଇଗଲା, ତାକୁ ନେଇକି ଚର୍ଚ୍ଚା ହେଇଛି ଏବଂ ଏବେ ପୋଲିସ ଡ୍ରାଇଭରକୁ ଖୋଜୁଛି। ଡ୍ରାଇଭର ଧରା ପଡିଲା ପରେ ଯାଇକି ଜଣା ପଡିବ ଯେ ଦୁର୍ଘଟଣାର କାରଣ କଣ, କେମିତି ଦୁର୍ଘଟଣା ହେଲା, କଣ ଦୁର୍ଘଟଣା ହେଲା, କଣ ପାଇଁ ଯାଇକି ଆମ୍ବୁଲାନ୍ସ ଗଛରେ ପିଟି ହେଲା। ଏ ନେଇକି ପ୍ରାଥମିକ ତଦନ୍ତ ପୋଲିସ ଆରମ୍ଭ କରିଛି, କିନ୍ତୁ ପ୍ରଥମେ ସେ ଡ୍ରାଇଭର ଆସିଲା ପରେ ହିଁ ସବିଶେଷ ବିବରଣୀ ଜଣା ପଡିବ।
ଧନ୍ୟବାଦ ବ୍ୟୁରୋ ଚିଫ୍। ଆମର ପଶ୍ଚିମ ଓଡ଼ିଶାର ମନୋରଞ୍ଜନ ଯୋଶୀ ଆମ ସହିତ ଯୋଡ଼ି ହୋଇଥିଲେ, ଘଟଣା ସମ୍ପର୍କରେ ଆମକୁ ସବିଶେଷ ଅବଗତ କରାଉଥିଲେ।